Hello friends, hello, I'm friend anchor Subhashish। मैं एक बहुत अच्छा वीडियो आपको डालने वाला हूँ। ଓଡ଼ିଆରେ କହି ରଖୁଛି, ଗୋଟେ ବଢ଼ିଆ ଭିଡ଼ିଓ ଆପଣଙ୍କୁ ପକାଇ ଯାଉଛି। ଭିଡ଼ିଓ ଆପଣଙ୍କୁ ପସନ୍ଦ କରିବେ କି ନାହିଁ ମୁଁ ଜାଣିନି, ବଟ୍ ଯଦି ପସନ୍ଦ କରନ୍ତି ବହୁତ ଭଲ ଲାଗିବ। ଲାଇକ୍ ସେୟାର କରନ୍ତୁ ଫାଷ୍ଟ। ମୁଁ ବର୍ତ୍ତମାନ ବନମାଳୀପୁର ଭୁବନେଶ୍ୱରରେ ଅଛି। ଏଇଟା ବନମାଳୀପୁର, ଏଠି ମୋର ପ୍ରୋଗ୍ରାମ୍ ଥିଲା। ମୁଁ 4 ଦିନ ଏଠି ପ୍ରୋଗ୍ରାମ୍ କରୁଛି। 4 ଦିନ ହେଲାଣି ଜଣେ ମାଉସୀ ରାତିରେ ମୁଁ ଡେଲି ଭେଟୁଛି, ଆଉ ସେ ମାଉସୀ ରାତି ସାରା ଶୋଉନାହାନ୍ତି, ଟୋଟାଲ୍ ରାସ୍ତାକୁ କ୍ଲିନ୍ କରୁଛନ୍ତି। ଏଇଠୁ 2-3 କିଲୋମିଟର ଯାଏ ଯେଉଁଠି ମୋର ପ୍ରୋଗ୍ରାମ୍ ହେଉଥିଲା, ସେପଟେ ସେ ତାକୁ କ୍ଲିନ୍ କରୁଛନ୍ତି। ରାତିରେ ପୁରା ପୁରା କ୍ଲିନ୍ କରୁଛନ୍ତି ରାସ୍ତାକୁ, ଗୋଟେ ଝାଡ଼ୁ ଆଉ ମାଉସୀ। ଦିନବେଳା ମୁଁ ବହୁତ ଟ୍ରାଏ କରିଛି ମାଉସୀ ଦେଖିବା ପାଇଁ, ମାଉସୀ ରାତିରେ ପାଇନି, କେବେ ଦିନବେଳା ପାଇନି। ରାତିରେ ମାଉସୀ ଡେଲି ଆସୁଛନ୍ତି, ସଫା କରୁଛନ୍ତି। କାରଣ ଗୁଣୁଗୁଣି କହୁଛନ୍ତି, ବେଳେବେଳେ ମୋତେ ଗାଳି ଦେଲେ, ମାଉସୀ ତମ ଆପଣଙ୍କ ପୁଅ, ତମ ପୁଅ ମୁଁ ତ। ମାଉସୀ ବହୁତ ଖୁସି ହେଇଗଲା, କିଛି କହିଲେନି। ପୁଅର ଅର୍ଥ ସେ ବୁଝିପାରିଲେ। ଗୋଟେ ମା ହିଁ ଜଣେ, ମୋତେ ଲାଗୁଛି ଜଣେ ମେଣ୍ଟାଲ୍ ପେସେଣ୍ଟ। ତାଙ୍କ ପଛରେ କାହାଣୀ କ'ଣ ମୁଁ ଜାଣିନି, ବଟ୍ ମାଉସୀ ଯେତିକି ସେବା କରୁଛନ୍ତି, ମୁଁ ଦେଖିବା ରାସ୍ତା ଆପଣ ଦେଖିବେ, ଅନ୍ଧାର ହେଇଛି, ଦେଖାଯିବନି। ସବୁ ରାସ୍ତା ପୁରା ମୋ ଗାଡ଼ି ମୋ ରେଡ଼କିଟ୍ ଥୁଆ ଏଠି, ପୁରା କ୍ଲିନ୍। ସେ ମାଉସୀ ବସିଛନ୍ତି, ପୁରା ଓଳେଇ ଓଳେଇ ଲାଷ୍ଟ ଯାଉଛନ୍ତି। କ'ଣ ତାଙ୍କ ମନ ମୁଁ ବୁଝିପାରୁନି। ଇଚ୍ଛା ହେଉଛି ତାଙ୍କ ପାଦ ଛୁଇଁକି ଗୋଟିଏ କୋଟି କୋଟି ମୁଣ୍ଡିଆ ମାରିବା ପାଇଁ। ଇଚ୍ଛା ହେଉଛି ସେ ମାଉସୀଙ୍କୁ କୋଟି କୋଟି ମୁଣ୍ଡିଆ ମାରିବା ପାଇଁ, ଯିଏକି ବିନା ସ୍ୱାର୍ଥରେ କାହାକୁ ଦେଖେଇବା ରାତି ଅଧରେ ସେ ସଫା କରୁଛନ୍ତି। ଦେଖ, ମାଉସୀ ବସିଛନ୍ତି ରାତିରେ। ଆପଣ ଜୁମ୍ କରି ଦେଖିବା ଚେଷ୍ଟା କରୁଛି। ମାଉସୀ ଘର କେଉଁଠି, କିଏ ମୁଁ ଜାଣିନି, ବଟ୍ ମାଉସୀ ବହୁତ ବଢ଼ିଆ। ରାତି ସାରା ରାସ୍ତା ପୁରା କ୍ଲିନ୍ ସବୁଦିନ। ଝାଡ଼ୁ ପାଖରେ ଝାଡ଼ୁ ଥୁଆ ହେଇଛି, ଦେଖନ୍ତୁ, ପାଖରେ ଝାଡ଼ୁଟା ଅଛି। ପୁରା ରୋଡ଼ ସଫା କରୁଛନ୍ତି। ସେ ଦିନରେ କ'ଣ ଖାଆନ୍ତି କ'ଣ ନାହିଁ ଜାଣିନି। ଦେଖ, କିଛି ଆବର୍ଜନା ବୋତଲ ବ୍ୟାଗ୍ରେ ପୁରଉଛନ୍ତି। ଆଉ ମାଉସୀ ପୁରା ଘରକୁ କ୍ଲିନ୍ କରୁଛନ୍ତି। ରାସ୍ତା ଦେଖ ଆପଣ, ପୁରା ପୁରା କ୍ଲିନ୍, ଅନ୍ଧାର ରାତି ଦେଖାଉନି, ପୁରା କ୍ଲିନ୍। ମୁଁ ଏଠି ରହୁଛି ଏଠି 4 ଦିନ ହେଲା, ବଟ୍ ପୁରା କ୍ଲିନ୍ ରାସ୍ତା। ତ ମାଉସୀ କୋଟି କୋଟି ମୁଣ୍ଡିଆ। ଏଇଟା ମୁଁ ରହୁଛି ଜଣେ ଗୁଆ ବେପାରୀ, ବହୁତ ବଡ଼ ଗୁଆ ବେପାରୀ। ଏଇଟା ମୋ ଗାଡ଼ି ରାସ୍ତା, ରୋଡ଼ ପୁରା କ୍ଲିନ୍। ସେ ମାଉସୀକି କୋଟି କୋଟି ମୁଣ୍ଡିଆ ମାରୁଛି ଯେ ରାତି ସାରା ସଫା କରୁଛନ୍ତି ରାସ୍ତାକୁ। ସେ ପାଗଳି ମାଉସୀ ଥାନ୍ତେ, ବଟ୍ ପାଗଳି ମାନବିକତା ଅଛି। ସବୁ ଦୋକାନ ସବୁ ସଫା, ପୁରା ଅଳିଆ ଅଳିଆ ଏଠି ପଡ଼ିଛି, ପୁରା କ୍ଲିନ୍। କେମିତି କହିବି ଆପଣମାନଙ୍କୁ? ଏ ଭିଡ଼ିଓକୁ ସେୟାର କରନ୍ତୁ। ସେ ମାଉସୀ ପାଇଁ ଗୋଟେ ଲାଇକ୍ ନିଶ୍ଚୟ ବନୁଛି। ମୁଁ ମୋ ପପୁଲାର ପାଇଁ ନୁହେଁ, ମାଉସୀଙ୍କ ଭଲ ପଣିଆ ପାଇଁ। ଦେଖ, ମାଉସୀ ବସିଛନ୍ତି ଏଠି, ପୁରା ରାସ୍ତା ପୁରା କ୍ଲିନ୍ ଦେଖୁଛନ୍ତି ଆପଣ ତ, ବହୁତ ଭଲ ଲାଗୁଛି ଭାଇ। ଏଇଆ ହିଁ ଜୀବନ। ମାଉସୀ, ମୁଁ କଥା ଚେଷ୍ଟା କରୁଛି। ମାଉସୀ, ଓ ମାଉସୀ, ମୁଁ ତମ ପୁଅ ପରା କହୁଛି। ମାଉସୀ, ତମ ଘର କେଉଁଠି? ମାଉସୀ ଲୋ, ମା, ଏ ମା, ମା, ତୁମ ଘର କେଉଁଠି? ଏ ଦୋକାନ ପୁରା ସେ କ୍ଲିନ୍ କରୁଛନ୍ତି। ମୁଁ ତାଙ୍କୁ ପଚାରୁଛି, ବଟ୍ ସେ କହୁନାହାନ୍ତି। ଏଇଟା ବନମାଳୀପୁର। ଭାଇ ଏତେ ଭଲ ଲୋକ। ମାଉସୀ, ମା, ସେ ତ କହୁନାହାନ୍ତି ତା ନାଁ କି ଆଡ୍ରେସ୍ କହୁନାହାନ୍ତି। ମୋତେ ଡରୁଛନ୍ତି ଦେଖି ମୋତେ। ବଟ୍ ରାତି 3ଟା ବାଜିଲାଣି, ଆସିକି ସେ ରାତି ସାରା ଓଳଉଛନ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା କ୍ଲିନ୍। କ'ଣ ପାଇଁ ମୁଁ ଜାଣିନି, ବଟ୍ କୋଟି କୋଟି ମୁଣ୍ଡିଆ ଏ ମାଉସୀଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରୁଛି। ମା, ତୁମ ଘର କେଉଁଠି? ଏ ମାଉସୀ ଦେଖନ୍ତୁ ଆପଣ, ଏ ଭିଡ଼ିଓ ବନେଇ ମୋତେ ବହୁତ ଖୁସି ଲାଗୁଛି।